ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଘରେ ବସିଥାଉ ଆଉ ଟିଭି ଦେଖିଥାଉ, ଟିଭିରୁ ଆମେ ଦେଶ ବିଦେଶର ଖବର ଜାଣିବାକୁ ପାଇଥାଉ, ଟିଭିରୁ ଆମେ ମଧ୍ୟ ମନୋରଞ୍ଜନ ପାଇଥାଉ। ଆଉ ଆଜି ହେଉଛି ବିଶ୍ୱ ଟେଲିଭିଜନ ଦିବସ। ମିଳିତ ଜାତିସଂଘର ଘୋଷଣା ଅନୁସାରେ ପ୍ରତ୍ୟେକ ବର୍ଷ ନଭେମ୍ବର ମାସ 21 ତାରିଖ ଦିନ ହିଁ ଏହି ବିଶ୍ୱ ଟେଲିଭିଜନ ଦିବସ ପାଳନ କରାଯାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ଏହା ମଧ୍ୟ ହେବେ ଯେ 1924 ମସିହାରେ ଟେଲିଭିଜନର ଆବିଷ୍କାର ହୋଇଥିଲା ଏବଂ ତାହା ଭାରତରେ ପହଞ୍ଚିବା ପାଇଁ ପ୍ରାୟ 35 ବର୍ଷ ଲାଗିଯାଇଥିଲା। ଟେଲିଭିଜନ ହେଉଛି ଆମ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଟେଲିଭିଜନ ମାଧ୍ୟମରେ ଦେଶ ବିଦେଶର ଖବରଠାରୁ ଆରମ୍ଭ କରି ମନୋରଞ୍ଜନ ମଧ୍ୟ ପାଇଥାଉ। ତେବେ ଏହି ଟେଲିଭିଜନ ଦିବସର ଇତିହାସ ମଧ୍ୟ ବେଶ ପୁରୁଣା। 1996 ମସିହାରେ ମିଳିତ ଜାତିସଂଘର ପ୍ରଥମ ଟେଲିଭିଜନ ଫୋରମର ଆୟୋଜନ କରାଯାଇଥିଲା। ବିଶ୍ୱର ପ୍ରମୁଖ ଗଣମାଧ୍ୟମ ବ୍ୟକ୍ତିତ୍ୱ ଏଥିରେ ଅଂଶଗ୍ରହଣ କରିଥିଲେ। ସେହି ଫୋରମରେ ହିଁ ନିର୍ଦ୍ଧାରଣ କରାଯାଇଥିଲା କି ପ୍ରତ୍ୟେକ ବର୍ଷ 21 ନଭେମ୍ବର ଅର୍ଥାତ୍ ଆଜି ବିଶ୍ୱ ଟେଲିଭିଜନ ଦିବସ ପାଳନ କରାଯିବ। ଆପଣ ଜାଣିଛନ୍ତି କି ଟିଭିର ଆବିଷ୍କାରକ କିଏ? ଆଜି ଯେହେତୁ ବିଶ୍ୱ ଟେଲିଭିଜନ ଦିବସ, ତାହା ଜାଣନ୍ତୁ। 1924 ମସିହାରେ ସ୍କଟିଶ ଇଞ୍ଜିନିୟର ଜନ୍ ଲୋଗି ବେୟର୍ଡ ହିଁ ଟିଭିକୁ ଆବିଷ୍କାର କରିଥିଲେ। ଏହାପରେ 1927ରେ ଫିଲୋ ଫାନ୍ସବର୍ଥ ବିଶ୍ୱରେ ପ୍ରଥମ ଥର କାର୍ଯ୍ୟକ୍ଷମ ଟିଭିର ନିର୍ମାଣ କରିଥିଲେ, ଯାହାକୁ 1928 ମସିହା ସେପ୍ଟେମ୍ବର ମାସ 1 ତାରିଖରେ ଗଣମାଧ୍ୟମ ସମ୍ମୁଖରେ ଉପସ୍ଥାପନା କରାଯାଇଥିଲା। ସେହିପରି ରଙ୍ଗୀନ ଟିଭିର ଆବିଷ୍କାର ମଧ୍ୟ ଜନ୍ ଲୋଗି ବେୟର୍ଡ ହିଁ କରିଥିଲେ 1928 ମସିହାରେ। କିନ୍ତୁ ଏହା 1940 ମସିହା ବେଳକୁ ସର୍ବସାଧାରଣରେ ପ୍ରସାରଣ କରାଯାଇଥିଲା। ଏବେ ଆସନ୍ତୁ ଜାଣିବା ଭାରତରେ ଟେଲିଭିଜନର ଇତିହାସ କିପରି ଥିଲା। ଟିଭିର ଆବିଷ୍କାରର ପ୍ରାୟ 3 ଦଶନ୍ଧିରୁ ଅଧିକ ସମୟ ପରେ ଭାରତରେ ପହଞ୍ଚିଥିଲା ଟେଲିଭିଜନ ବା ଟିଭି। ଟେଲିଭିଜନ ପ୍ରେସ୍ ସୂଚନା ବ୍ୟୁରୋର ସୂଚନା ଅନୁସାରେ ମିଳିତ ଜାତିସଂଘର ଏଜୁକେସନାଲ ଏବଂ ସାଇଣ୍ଟିଫିକ୍ ଓ କଲଚରାଲ ଅର୍ଗାନାଇଜେସନ ବା ୟୁନେସ୍କୋର ସହାୟତାରେ ପ୍ରଥମେ 1959 ମସିହା ସେପ୍ଟେମ୍ବର 15 ତାରିଖରେ ଭାରତରେ ଆରମ୍ଭ ହୋଇଥିଲା ଏହି ଟେଲିଭିଜନର ଯାତ୍ରା। ଅଲ୍ ଇଣ୍ଡିଆ ରେଡ଼ିଓ ଅଧୀନରେ ଏହା ଆରମ୍ଭ କରାଯାଇଥିଲା। ଦିଲ୍ଲୀସ୍ଥିତ ଆକାଶବାଣୀ ଭବନରେ ପ୍ରଥମ ଟିଭି ଅଡିଟୋରିୟମ ସ୍ଥାପନା କରାଯାଇଥିଲା, ଯାହାର ଉଦ୍ଘାଟନ କରିଥିଲେ ତତ୍କାଳୀନ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଆପଣ ଏହା ଜାଣି ଆଶ୍ଚର୍ଯ୍ୟ ବି ହେବେ, ପ୍ରଥମେ ଭାରତରେ ସପ୍ତାହକୁ ମାତ୍ର 2 ଦିନ, ତାହା ପୁଣି ଦିନକୁ 1 ଘଣ୍ଟା ପାଇଁ ବିଭିନ୍ନ ସାମାଜିକ ସଚେତନତାମୂଳକ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଥିଲା। 1975 ମସିହା ପର୍ଯ୍ୟନ୍ତ ଭାରତରେ କେବଳ 7ଟି ସହରରେ ଟେଲିଭିଜନ ସେବା ପହଞ୍ଚି ପାରିଥିଲା। ମାତ୍ର 1982 ମସିହାରେ ହିଁ ଭାରତରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ପ୍ରସାରଣ ଏବଂ ରଙ୍ଗୀନ ଟିଭିର ପ୍ରସାରଣ ଆରମ୍ଭ ହୋଇଥିଲା। କିନ୍ତୁ 80 ଦଶକର ଶେଷ ବେଳକୁ ଟେଲିଭିଜନ ଭାରତରେ ଲୋକପ୍ରିୟତା ପାଇଥିଲା। ଆଉ 90 ଦଶକ ବେଳକୁ ଆମେ ସମସ୍ତେ ଟେଲିଭିଜନ ସହ ଯୋଡ଼ି ହୋଇଯାଇଥିଲେ। ସେ ବୁନିୟାଦ ସିରିଏଲ ହେଉ, ରାମାୟଣ, ମହାଭାରତ ଇତ୍ୟାଦି ବିଭିନ୍ନ ଶୋ ଦେଖିବା ପାଇଁ ଟିଭି ସାମ୍ନାରେ ସମସ୍ତେ ଏକାଠି ହୋଇଯାଉଥିଲେ। ଏଭଳି ବି କହିପାରିବା, ସାମାଜିକ ଏକତ୍ରୀକରଣର ଏକ ମାଧ୍ୟମ ପାଲଟିଥିଲା ଟିଭି ବା ଟେଲିଭିଜନ। ଦର୍ଶକ ବନ୍ଧୁ, ଆଜି ହେଉଛି ବିଶ୍ୱ ଟେଲିଭିଜନ ଦିବସ। ଆମେ ସମସ୍ତେ ଆମ ପୁରୁଣା ଦିନର ସ୍ମୃତିକୁ ମନେ ପକାନ୍ତୁ, ଟେଲିଭିଜନ ଆମ ଜୀବନରେ କିଭଳି ଓ କିପରି ଭାବରେ ଏକ ଅବିଚ୍ଛେଦ୍ୟ ଅଙ୍ଗ ଥିଲା। ଟେଲିଭିଜନ ହିଁ ଆମକୁ ଦେଶ ବିଦେଶର ତାଜା ଖବର ଜଣାଇଥାଏ। ଟେଲିଭିଜନ ହିଁ ଆମକୁ ମନୋରଞ୍ଜନ ଦେଇଥାଏ ଏବଂ ତାହା ଦେଉଥିଲା, ଏବେ ବି ଦେଉଛି ଟେଲିଭିଜନ ଆମକୁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଏହି ବିଶ୍ୱ ଟେଲିଭିଜନ ଦିବସ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶାକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।